ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ମୁଁ ଏବେ କେଉଁ ଜାଗାରେ ଅଛି ଆପଣମାନେ ଦେଖିପାରୁଥିବେ। ମୁଁ ଅଛି କୁଲାଡ଼ ବାଗଦେବୀ ମନ୍ଦିରରେ। ଆଜି ଆମର ସବୁ ଫ୍ୟାମିଲି ପ୍ରୋଗ୍ରାମ୍ ଗୋଟେ କରାହେଇଛି, ମାନେ ଫିଷ୍ଟ ଟାଇପ୍ର କରାହେଇଛି। ସମସ୍ତେ ମାଉସୀର ଝିଅ, ପୁଅ, ମାନେ ଆମ ଭାଇ, ଭାଉଜ, ଏ ଠୁ ଜେଡ଼ ଆମ ଫ୍ୟାମିଲି ପୁରା ଯେତିକି ଅଛନ୍ତି ସମସ୍ତେ ଏଇଠି ଡକା ହେଇଛି ଯେ ଏଇଠି ଆସିବା ପାଇଁ। ତ ମୁଁ ଗାଁରୁ ଆସିଲା ଗୋଟେ ଭିଡ଼ିଓ ଘରେ ଆଜି ଆରମ୍ଭ ହେଉନି, କାହିଁକିନା ରାତିରେ ମୁଁ ନାଟ ଦେଖି ଆସିଲି 3ଟାରେ। 3ଟାରେ ଶୋଇଲି, 5ଟାରେ ଉଠିକିରି ସଡ଼ନ୍ ଗାଧେଇକିରି ମାଉସୀର ପୁଅ ସାଥିରେ ଜଲ୍ଦି ପଳେଇ ଆସିଲୁଣି। ସାମାନ ପତ୍ର ଧରି ଆସିଲୁ। ତ ସାମାନ ଫାମାନ ସବୁ ଭୁଇଁକି ପୁରା ଝାଳ ହେଇକି ଅଛୁ। ତ ଆମେ ଆସିକିରି ମୁଁ ବସିଛି ଏଇଠି, ମମି ହେରିକା ଆସୁଛନ୍ତି। ଆସିଲା ପରେ ଆମେ ଯିବା ଉପରକୁ, ତ ମାଆଙ୍କ ଦର୍ଶନ କରିବା ଆଉ କେମିତି କ'ଣ ପୂଜା ବିଧି ହେଉଛି ଟିକେ ଦେଖିବା, ତାପରେ ଯିବା। ତ ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତଳେ ରୋଷେଇ ଚାଲିଛି, ହଣ୍ଡା ହାଣ୍ଡି ସବୁ ଆଣିକି ରଖିଦେଲୁ, ଏବେ ଉପରକୁ ଯାଉଛୁ। ଚାଲନ୍ତୁ ଯିବା, ମମି ହେରିକା ଆସୁଛନ୍ତି, ଚାଲ ଯିବା ମହାପ୍ରଭୁ ଦର୍ଶନ କରିବା। ଏଠି ଗୋଟେ ବାଘ ଠିଆ ହେଇଛି ଦେଖନ୍ତୁ। ତ ମୁଁ ଆସି ପହଞ୍ଚି ଯାଇଛି ମା ବାଗଦେବୀ ମନ୍ଦିର କୁଲାଡ଼ରେ। ଆଜି ଆମର ଗୋଟେ ଛୋଟ ଫ୍ୟାମିଲି ଫିଷ୍ଟ କୁହ, ଫ୍ୟାମିଲି ପ୍ରୋଗ୍ରାମ୍ କୁହ, ଯାହା କିଛି କୁହ। ତ ଆମେ ବର୍ତ୍ତମାନ ଆସି ହଣ୍ଡା ହାଣ୍ଡି କାଢ଼ି ସାରିଲୁଣି ସକାଳୁ ଆଇକିରି। ଏଇଠି ସବୁ ଚାଲିଛି କାମ, ଭାଇରିକା ଅଛନ୍ତି ଏଠି ସବୁ। ହଁ, ଆଉ ବ୍ୟାଗ୍ ଯାଇ କ'ଣ ଅଛି ଭଲ ଅଛି। ତ ଏଠି ଆମେ ସବୁ କାମ ଚାଲିଛି, ହଣ୍ଡା ହାଣ୍ଡି ଆଣିଲୁ। ମମି ହେରିକା ଏପଟେ ବି ଆସିଲେଣି ସମସ୍ତେ। ଆମ ଫ୍ୟାମିଲି ଆଜି ପୁରା ଫ୍ୟାମିଲି ସମସ୍ତଙ୍କୁ ଦେଖିବ। ଏଠି ଗାଡ଼ି ଅଛି, ତ ଚାଲନ୍ତୁ ଯିବା। ସାମାନ ଫାମାନ ଗାଡ଼ିରେ ଅଛି, କ'ଣ କ'ଣ ଓହ୍ଲେଇକି ଆଣିବାରେ ଟିକେ ଟାଇମ୍ କରିବା ଗୋଟେ ନାଟରେ ଯେମିତି ଆର୍ଟିଷ୍ଟ ଯାଉନାହାନ୍ତି ସେମିତି ଯାଉଛି। ଏଠି ହଣ୍ଡା ଡେକ୍ଚି ଧରିକିରି ଯାଉଛି। ଏଇଟା ଗୋଟେ ହନୁ ଦେଖ, ଏ ସରି, ପାତି ମାଙ୍କଡ଼। ଭାଉଜ ହେରିକା ସମସ୍ତେ ଆସୁଛନ୍ତି ତଳେ। 400 ସିଡ଼ି, 400 ନା ସମାନ 400 କି 390 କି କ'ଣ ହେବ। ମୁଁ ଗୋଟେ ଥର ଯାଇକି ଆସିଲି, ପୁଣି ଆଉ ଥରେ ଯାଉଛି ଉପରୁ। ତ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଥାଉ ତା ମାଉନା କିଛି କରିବନି ସିଏ। ଓହୋ, ପୁରା ହାଲତ ଖରାପ ଦୁଇଥର ଯାଇକି ଆସିଲା ବେଳୁ। ଆମେ ଏବେ ଯାଉଛୁ, ଦେଖିକିରି ହାଲିଆ ହେଇକି ଅଛୁ। ରାତିରେ 3ଟାରେ ଶୋଇଲି, ସକାଳୁ ଉଠିରେ ମାଉସୀର ପୁଅ ସାଥିରେ ପଳେଇ ଆସିଲିଣି 5ଟାରୁ। ନିଦ ଠିକ୍ସେ ଭାଙ୍ଗିନି, ପୁଣି ଆଉ ଥରେ ତଳକୁ ଉପରୁ ହାଲିଆ। ଟିଫିନ୍ ବି କିଛି ଖାଇନୁ। ଯିବା ମହାପ୍ରଭୁ ଦର୍ଶନ କରିବା, ତାପରେ ଆସିଲା ପରେ ଖାଇବା। ଚାଲନ୍ତୁ ଯିବା। ମମି ଏକା ସମସ୍ତେ ପୁରା ହାଲିଆ ହେଲେଣି। ସେଇଠି ବି ବସିଛନ୍ତି ସମସ୍ତେ, ଭାଉଜ, ଭାଇ ସବୁ ହାଲିଆ ହେଇ ବସିଛନ୍ତି ସେଇଠି। ସମସ୍ତେ ଆସି ଏଠି ହାଲିଆ ହେଇ ବସିଛନ୍ତି, ମାଉସୀ ଆଉ ମୋ ଭାଣିଜୀ, ନୂଆ ଭାଉଜ, ଆମ ଭାଉଜ ହେରିକା ତଳେ ଆସୁଥିବେ। ଚାଲନ୍ତୁ ଯିବା, ବାବୁ ଧରିକି ଆସିବା। ମୁଁ ଅଧା ରାସ୍ତା ପଳେଇ ଆସିଲି, ଆଉ ଥରେ ଯାଉଛି ତଳକୁ। ଚାଲ ଯିବା। ମିତା ମିତା ଆଉଛି। ମାମା, ଟାଟା କରିଦେଲୁ ଟିକେ। ଏକା ଯିବୁ ହେରି ଲ, ଏକା ଯିବୁ ହେରି। ସମସ୍ତେ ହାଲିଆ ହେଇକି ବସିଛନ୍ତି ଏଇଠି। ସନ୍ତାପା ଜୟରୁ, ଭାଉ ଜୟରୁ, ମାଉସୀ ଜୟରୁ। ଗାଈ ନା ଷଣ୍ଢ ବା? ଆମେ ବର୍ତ୍ତମାନ ଆସିଲୁ। ମୁଁ ଉପରୁ ଯାଇ ଗୋଟେ ଥର ଆସିଲି, ଏବେ ଆଉ ଥରେ ଯାଉଛି ବାବୁକୁ ଧରିକିରି। ବାବୁ, ଟାଟା ଟିକେ କରିଦେଲୁ, ଟାଟା। ଆଉ ଜୟ କରିଦେଲୁ ଟିକେ, କହିଦେ ଜୟ ଗୁରୁ ଜୟ। ମମି ଭାଉଜ ଯାଉଛନ୍ତି, ଚାଲ। ଆମେ ବର୍ତ୍ତମାନ ଯାଉଛୁ ଉପରୁ ମନ୍ଦିରକୁ, ମହାପ୍ରଭୁ ଦର୍ଶନ କରି ଆସିବା। ସମସ୍ତେ ଗଲେଣି ହେରି, ମୁଁ ବାବୁ ଧରି ଯିବା ପାଇଁ ଆଉ ଥରେ ଆସିଲି ତଳକୁ। ତ ଆମେ ଆଜି କ'ଣ ପଡ଼ିଛୁ। ତ ମାମୁର ପୁଅ ଆଇଲା, ବାବୁ ଧରି ପଳାଣି। ଏଇଠି ଆସୁଛନ୍ତି ଶନିଦେବ ମହାପ୍ରଭୁ, ଏପଟେ ବଜରଙ୍ଗ ବଲି ମହାପ୍ରଭୁ ଅଛନ୍ତି, ହନୁମାନ। ଚାଲ, ମମି ଭାଉଜ ଯାଉଛନ୍ତି, ଚାଲନ୍ତୁ ଯିବା। ଏଠି ଗଣପତି ବାପା ମୋରିଆ ବଇଛନ୍ତି। ଚାଲନ୍ତୁ ଯିବା ଆମେ ଉପରକୁ। ଆମେ ଆଜି ଫିଷ୍ଟ କରିବୁ, ରୋଷେଇ ଫୋଷେଇ ତଳେ ଚାଲିଛି। ତ ସମସ୍ତେ ଗଲେଣି ଉପରକୁ, ଆମେ ଯାଉଛୁ।
ଖରାପ।
ଚାଲିଗଲାଠୁ ତତେ ଲାଗିବ ତୁ ଆଉ ନାହୁଁ।
ସନ୍ତ ଭାଇର।
କୋଉଠି ପଡିଛି?
କୋଉଠି ପଡିଛି କି କଣ ହେଇଛି?
ମୁହଁ ବୁଲେଇକିରି ତାଙ୍କେ ବସି ପଡ଼ିଲେଣି ପାଣି ଫାଣି ମାରିକିରି।
ଆମେ
ନାଇଁ।
ଆମ ଟିଙ୍ଗିରି କୋଉଠି ଯାଇ ବଇଛି ବାଘ ପାଖରେ ପୁରା। ସମସ୍ତେ ଆସିଲେଣି, ସମସ୍ତଙ୍କର ହାଲତ ଖରାପ ପୁରା। ମମି ତ ପୁରା ସ୍ଲୋ। ଆଉ ସନ୍ତ ଭାଇର ମୁହଁ ବୁଲେଇ ହେଲା, ପାଣି ମାରା ହେଉଥିଲା ଏଠି ବସେଇକିରି। ଚାଲ ଯିବା ଉପରୁ। ମାଙ୍କ ପାଖରେ ଲକ୍ଷ୍ମୀ ଚାଲିଛି, ପୂଜା ବି ଚାଲିଛି ପୁରା।
ସବୁଆଡୁ ଚିନ୍ତା କରନା, ଯିଏ ଯେତେବେଳେ ଆଇବ ଆଇବ।
ପୂଜା ଚାଲିଛି ଭିତରେ। ତା ଭିତରେ ପୂଜା ଚାଲିଛି। ଏପଟେ ସବୁ ମହାପ୍ରଭୁଙ୍କ ବିଗ୍ରହ ବସିଛି। ଏଠି ସମସ୍ତେ ହାଲିଆ ହେଇ ବସିଛି। ଭିତରେ ବସିଛି, ଏଠି ହୋମ ହେଉଛି। ଏଠି ମାଙ୍କର ପୂଜା ହେଉଛି, ଦେଖନ୍ତୁ। ପୂଜା ମାନେ ସକାଳ ଆସ ଯେଉଁ ମାର୍ଜନା ହେଉଛି, ମାଙ୍କର ସବୁ ପୂଜା ବିଧି ନିତ୍ୟକର୍ମ ସବୁ ଚାଲିଛି। ଏପଟେ ପଛପଟେ କେମିତି ଭିଉ ଦେଖାଯାଉଛି ଦେଖନ୍ତୁ। ଯିଏ ଯିଏ ଛୋଟ ମୋର ଗାଁଟି ଦେଖିଥିବେ, ଏ ବିଷୟରେ ବହୁତ କିଛି ଶୁଣିଥିବେ। ଛୋଟ ମୋର ଗାଁଟିରେ ପୁରା ମନ୍ଦିରର ଫାଷ୍ଟରୁ ଥିବ ଭିଡ଼ିଓ ହେଇଛି। ମାନେ ସେ ଯେଉଁ ସେତେବେଳେ ଚାଲିଥିଲା ଛୋଟ ମୋର ଗାଁଟି ଗୋଟେ ନ୍ୟୁଜ୍ ଟାଇପ୍ର। କେମିତି ନେଚର୍ ଦେଖାଯାଉଛି। ଏ ଯେଉଁ ବନ୍ଧଟା ଦେଖାଯାଉଛି, ଏଇଟା ହେଉଛି ରାଜାଙ୍କର ଖଣ୍ଡା ଧୁଆ ବନ୍ଧ। ମାନେ ଯୁଦ୍ଧରୁ ଆଇଲା ପରେ ଏଇଠି ରାଜା ପୁଣି ଖଣ୍ଡା ଧୋଉଥିଲେ ଆସି ଏଇଠି। ତ ଆମେ ବର୍ତ୍ତମାନ ବସୁଛୁ ମନ୍ଦିର ଭିତରେ ଆସିକିରି। ପ୍ରବଳ ଗରମ, ସାର୍ଟ ଫାର୍ଟ ସବୁ ଓଦା ହେଇସାରିଲାଣି ଝାଳରେ। ମୁଁ ଦୁଇଥର ତଳକୁ ଉପରୁ ଯାଇ ପଳେଇ ଆସିଲିଣି। ଏଠି ସମସ୍ତେ ବସୁଛନ୍ତି। ଏଠି ଆମର ହୋମ ହେଉଛି ସବୁ ସଂକ୍ରାନ୍ତିରେ। ପୂଜା ଚାଲିଛି ଦେଖନ୍ତୁ।
ଦେଖେଇ ଦେଇକିରି ସିଆଡ଼େ ନେଇଯାଅ, ଦେଖେଇ ଦିଅ।
ସମସ୍ତେ କମେଣ୍ଟ କରନ୍ତୁ, ଜୟ ମା ବାଘ ଦେବୀ। ଯାଇଛି ମୁଁ ଭିତରୁ ମନ୍ଦିର।
ପକାନା।
ବସ ବସ, ଭୋଗ ହବ, ବସ।
ଯା ଭିତରୁ ଯା, ଯାଇଛି କରି ଆସୁନ।
ଆସେ ଝିଅ।
ନାଇଁ, ଏବେ ତଳେ ଠିଆ ହେଇଯାଏ।
ଆଉ
ଟିଙ୍ଗି ଯାଇଛି ଭିତରକୁ। କେତେ ଫୁଲ କୁଆଡ଼ୁ କୁଆଡ଼ୁ ଆସୁଛି ଦେଖନ୍ତୁ ମହାପ୍ରଭୁଙ୍କ ପାଇଁ। କେତେ ଫୁଲ, କେତେ କଣ ଲାଗୁଛି, ମାଙ୍କର ଆଳତି ଚାଲିଛି। ବଡ଼ ଶାନ୍ତି ଲାଗୁଛି, ପୁରା ଥଣ୍ଡା ପବନ ଖେଳୁଛି।
ଶାନ୍ତିରେ ବସୁଛୁ ସବୁ ଆମେ ଏଇଠି। ନଡ଼ିଆ ଖାଉଛୁ ଆମର ନଡ଼ିଆ। ତ ପୂଜା ଫୂଜା ସରିଲା ସବୁ, ପୂଜା ଫୂଜା ସବୁ ସରିଲା, ସମସ୍ତେ ଆଇଲେଣି, ଆମେ ଯାଉଛୁ। ଚାଲ ଯିବା ତଳକୁ, ଚପଲ ଫପଲ ପିନ୍ଧିବା, ବାବୁ ପିନ୍ଧିବା, ତାପରେ ଆମେ ଯିବା। ବର୍ତ୍ତମାନ ଠାକୁର ମାଙ୍କ ଦର୍ଶନ ସାରି ଉପରେ ଆସିଲୁ। ଉପରୁ ଯାଇକି ଆସିଲା ବେଳୁ ଆଉ ହାଲତ ପୁରା ଖରାପ, ପୁରା ସାର୍ଟ ଫାର୍ଟ ପୁରା ଝାଳରେ ଓଦା। ଆମ ବାବୁର ବି ଝାଳ ବାହାରି ପଡ଼ିଲାଣି, ଦେଖ ବସିଛି ଧୀରେ ସାଇଲେଣ୍ଟରେ, ନହେଲେ ସେ ବୁଲିକିରି ଗୋଟେ ଗଦା ଲୋକ, କିନ୍ତୁ ହାଲିଆ ହେଇ ବଇଛି ଧୀରେ। ମୁଁ ବି ବସିଛି ଟିକେ। ରୋଷେଇ ଫୋଷେଇ ଚାଲିଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି, କ'ଣ ଟିକେ ଦେଖିବା। ତାପରେ ଖାଇବା ପିଇବା ଟିକେ, ସମସ୍ତେ ଆସୁଛନ୍ତି, ସମସ୍ତେ ଟିକେ ଭେଟ ହେବା, ତାପରେ ଯିବା। ଭିଡ଼ିଓ ଟିକେ ପୁରା ଦେଖନ୍ତୁ ଆଉ କେହି ବି ସ୍କିପ୍ କରନ୍ତୁ ନାହିଁ। କଳା କଳା ପୁରା ଅଛି। ତ ସମସ୍ତେ ଆସିଲେଣି ତଳକୁ, ତ ଚାଲନ୍ତୁ ଯିବା। ମୋ ଚପଲ ପୁରା ତାତିକି ଅଛି, ମୁଁ ପିନ୍ଧିକି କ'ଣ ହାତେ ଧରି ବୁଲୁଛି। ଏଠି ଟିକେ ଧୋଇଦେବା ଚପଲ, ଯା ଓଦା କଲା ଆଗା ପିନ୍ଧିବ, କାହିଁକିନା ମୁଁ ଖରା ରଖିଦେଇ ପଳେଇଥିଲି, ପୁରା ନିଆଁ ହେଇକି ଅଛି। ମାସି ବର୍ତ୍ତମାନ ଚା ବସେଇଛୁ ଏଠି, ଏପଟେ ରୋଷେଇ ବସିଛି।
ସିଆଡ଼େ ସିଆଡ଼େ ନିଅ ଫିଆଡ଼େ।
ଏଠି ସମସ୍ତେ ବସି ପନିପରିବା କାଟି କୁଟି ଚାଲିଛି।
1000 ଟଙ୍କା କେତେ ଟଙ୍କା?
ସେପଟେ ଉପମା ହେଇସାରିଲାଣି, ଆମେ ଜଳିଆ ଖାଇବା ଉପମା ତରକାରୀ। ଚାଲନ୍ତୁ କ'ଣ ଟିକେ ଖାଇବା। ଚା ଫୁଟିଗଲାଣି ଆମର ଏଠି, ସମସ୍ତେ ଏଠି ବଇଛନ୍ତି।
We were sparks on quiet streets, two hearts finding where to meet. But life pulled us apart, left me talking to the dark. If I called you tonight, would it feel the same? Or have we both moved on to different names? Take me back to the start, before the quiet and the scars, when the world felt small and your hands felt warm. Take me back to the start, if only for a moment. I've been up since 3, scrolling back where we used to be. Half truths in this late night chat, both of us knowing what a lie that. Funny how we talk like we're fine, but your name still lives in my rhyme. Take me back to the start, before the quiet and the scars. Take me back to the start, before the quiet and the scars, when the world felt small and your hands felt warm. Take me back to the start, if only for a moment. If only for a moment. If only for a moment. Take me back to the start, before the quiet and the scars, when the world felt small and your hands felt warm.
ତାରେ ଖାଇନାହାନ୍ତି, ମାମା ବାପା ସେଠି ବଇଲା, ସେ ସେଠି ବଇଲା, ଖାଇଲା।
Take me back.
ଏ ମାମା ବାପା ଖାଉନୁ, ଖାଉ ପରା, ଖାଉନୁ।
ଏ ସୁନତାପା, ସୁନତାପା, ଖାଉନ, ଖାଇବା ପରା।
ସେଠି କ'ଣ ପଥରଟା କ'ଣ ରଖିଦେ, ତାପରେ ବାଲି ଛିଟିବ। ଏପଟେ ରୋଷେଇ କରୁଛି, କ୍ଷୀରି ହେଇସାରିଲାଣି, ଡାଲି ବି ହେଇସାରିଲାଣି ଅଲରେଡ଼ି।
ଏଠି କ'ଣ ଚାଲିଛି? ଏଠି ଭଜା ଭଜି କ'ଣ, ଏଠି ରୋଷେଇ ଚାଲିଛି। ଆହୁରି ଆମେ ଖାଇନୁ, ରୋଷେଇ ହେଲା ପରେ ଖାଇବା। ଜଳିଆ ଖାଇଲୁ। ଏଠି ସମସ୍ତେ ପନିପରିବା ସବୁ କାଟି କୁଟି କରୁଛନ୍ତି। ମୁଁ ହଣ୍ଡାରେ ମାଟି ଗୋଳୁଥିଲୁ, ମୋ ପେନ୍ ମଇଳା ହେଇଗଲା ହଣ୍ଡା ଲାଗିକିରି କଳା। ରୋଷେଇ ଫୋଷେଇ ଚାଲିଛି ଆହୁରି। କି ଖରା ହେଉଛି ଦେଖ, ପ୍ରବଳ ଖରା, ପୁରା ପାଦ ଫାଦ ସିଝିଗଲାଣି। ଏଠି ରୋଷେଇ ଚାଲିଛି ଆହୁରି। ତ ପୁରା ଝାଳ ନାଳ ହେଇ ପୁରା ସାର୍ଟ ଫାର୍ଟ ଓଦା ହେଇକି ପୁରା ଝାଳରେ ଅବସ୍ଥା ଆଉ କିଛି ନାହିଁ। ଏତେ ମୁଁ ଡ୍ରେସ୍ ଫ୍ରେସ୍ କାଟି ସାରିଲିଣି, ଯାଉଛି ଏଠି ଛଞ୍ଚା ଦେବା ପାଇଁ ଯାଉଛି। ସେ ଉପରେ ଯେଉଁ ଆମର ଜାନିମା ଆସୁଛନ୍ତି ତ ଛଞ୍ଚା ଦେବେ, ସେଥିପାଇଁ ଭାଇ ଗଲେଣି। ଚାଲନ୍ତୁ ଯିବା ଉପରୁ, ଯାଇକି ଆସିବା ଏଠି ଛଞ୍ଚା ଦେଇକି। ଆମେ ବର୍ତ୍ତମାନ ଆଇଛୁ ଏଠି, ଛଞ୍ଚା ଦେଲୁ। ଏଇଠି ଆମର ତ ମହାପ୍ରଭୁ ଅଛନ୍ତି, ଦେଖିଲେ। ମଝିରେ ଯେଉଁ ବର୍ଷା ପବନ ଜୋର ହେଇଥିଲା, ଏଇଠୁ ପଥର ଖସି ଯାଇଥିଲା, ପୁରା ପାଉଛ ଏଇଠି ଭାଙ୍ଗି ଭାଙ୍ଗି ଅଛି। ଉପରେ ଆସିଲା ବେଳେ ଆପଣମାନେ ଦେଖେଇଦେବି, ପୁରା ପାଉଛ ଭାଙ୍ଗି ଯାଇଥିଲା ପଥର ପଡ଼ିକିରି। ଏଇଠି ସମସ୍ତେ ଅଛନ୍ତି, ଆମେ ହେଲେ ଅଛୁ। ପ୍ରବଳ ଭିଡ଼ ଆଉ ଗରମ ପୁରା କହିବାକୁ ନାହିଁ, ଯେଉଁ ପ୍ରକାର ଗରମ ହେଉଛି, ପୁରା ଝାଳ ହେଇକିରି ବାନିଆନ ଫାନିଆନ ପୁରା ଓଦା ହେଲାଣି। ସମସ୍ତେ ଅଛନ୍ତି ଏଇଠି ଦେଖନ୍ତୁ।
ଇଆଡ଼େ ଗଲି।
ପ୍ରବଳ ଗରମ ହେଉଛି, ପୁରା ହାଲତ ଖରାପ। ରୋଷେଇ ଚାଲିଛି ଆହୁରି। ବର୍ତ୍ତମାନ ଟାଇମ୍ 12ଟା ହେଇସାରିଲାଣି, ରୋଷେଇ ସରିନି। ସମସ୍ତେ ଆସୁଛନ୍ତି, ଯାଉଛନ୍ତି। ଖରା ଯୋଗୁରୁ ବିଜାର ଲାଗେ, ପୁରା ବିରକ୍ତ ଲାଗିଲାଣି, ପ୍ରବଳ ଗରମ ହେଉଛି। ଆମେ ଯାଉଛୁ ବର୍ତ୍ତମାନ ଦହି ଆଣିବା ପାଇଁ, ସାଲାଡ଼ କରିବାକୁ। ତ ଚାଲନ୍ତୁ ଯିବା। ଗାଡ଼ି କାହିଁରେ? ଅଲରେଡ଼ି ଖଟା ବି ହେଇସାରିଲାଣି, ଏପଟେ କ୍ଷୀରି ହେଇସାରିଲାଣି, ଡାଲି ହେଇସାରିଲାଣି।
ପନିର ତୁରତୁରେ।
କ'ଣ?
ପନିର ତୁରତୁରେ।
ସେଇଟା କେମିକାର ଆଇଟମଟା ଖାଇଲା ବେଳକୁ ଦେଖି। ପୁରା ଜୋର ସୋରରେ କାମ ଚାଲିଛି। ଘଣ୍ଟେ ହେଇସାରିଲାଣି। ଆମେ ଯାଉଛୁ ପାଣି ଆଣିବାକୁ। ସମସ୍ତେ ବସି ସାଲାଡ଼ ପାଇଁ ପନିପରିବା କାଟାକୁଟି ଚାଲିଛି। ଭାଉଜ ହେରିକା ସମସ୍ତେ।
ଭାଉଜ ବସନି ନା ଭାଉଜ?
ଦେଖୁନ, ଲୁଣ ଟିକେ ଦେଲୁ।
ସିଏ କହୁଛନ୍ତି, ଯାହା ଦେହ ସହୁନି ସିଏ କହୁଛନ୍ତି ନାଇଁ ବାପା।
ସେଟା ଇଏ କହିଲା ପୁରା ପିକୁନୁ।
ଇଏ ନାଇଁ କହୁଛି।
ଲୁଣ ଟିକେ ଦେ, ମମି ହେରିକାକୁ ଦେ। ଆମେ ବର୍ତ୍ତମାନ ଖାଇବାକୁ ପଳେଇ ଆସିଲୁ। ସମସ୍ତେ ଖାଇସାରିଲେଣି। ଚାଲନ୍ତୁ ଆମେ ହେଲେ ଖାଇବୁ ଟିକେ। ତ ବର୍ତ୍ତମାନ ଆମର ଖିଆପିଆ ସରିଲା, ଆମେ ବସୁଛୁ ସମସ୍ତେ, କଥାବାର୍ତ୍ତା ଚାଲିଛି। କୋଲ୍ଡ ଡ୍ରିଙ୍କସ୍ ଦିଆଚାଲିଛି, କୋଲ୍ଡ ଡ୍ରିଙ୍କସ୍। ସମସ୍ତେ ଏଇଠି ବସୁଛନ୍ତି। ଆହୁରି ଖାଇନାହାନ୍ତି କେହି, ଜଣେ ଜଣେ ଖାଉଛନ୍ତି, ସମସ୍ତେ ବସୁଛନ୍ତି।
ସୁରଜ ପଳେଇଲାଣି।
ସିଏ ସରେ ହଁ।
ସୁରଜ ପଳେଇଲାଣି, ପଳେଇଥିବ, ଫୋନ ଉଠଉନାହାନ୍ତି।
ସୁରଜ ଇଏ ପଳେଇଲାଣି କହିଲା ପରା। ଆମର ହଣ୍ଡା ହଣ୍ଡି ଧୁଆ ଧୁଇ ଚାଲିଛି। ଆମେ ଖିଆପିଆ ସରିଲା, ଆମେ ପାଣି ଭଉଛୁ ଏବେ ଏଠି। ଖିଆପିଆ ସବୁ ସରିଲା, କାର୍ଯ୍ୟକ୍ରମ ସରିଲାଣି। ଯାଉଛୁ ମାମୁଁ ଘର, ଘରକୁ ଯିବୁ, ଟିକେ ରେଷ୍ଟ ନେବୁ, ତାପରେ ଘରକୁ ଯିବା ଭାରି। ସବୁ ପାଣି ବୁହାଁ ଚାଲିଛି।
ତ ଏବେ ବର୍ତ୍ତମାନ ସବୁ କାମ ସରିଲା, ଆମେ ବାହାରି ପଡ଼ିଲୁ ଗାଁକୁ ଯିବା ପାଇଁ। ଭିଡ଼ିଓ ଟିକେ ପୁରା ଦେଖିଛନ୍ତି, ଯଦି କିଛି ବି ଭଲ ଲାଗିଛି, ଖରାପ ଲାଗିଛି, କମେଣ୍ଟ କରି ଜଣାଇବେ। ରହିଲି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ଆଉ ଏକ ଅନ୍ୟ ଭିଡ଼ିଓରେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।